ଆମେ ଆସି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି Sitakund waterfall. Come bro, come. Sitakund ୱାଟରଫଲ୍ର ଉପର ସାଇଡ଼୍ ବାଲା ଭ୍ୟୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ, ଆମେ ଉଦୁଳା ହେଇକି ଦେବକୁଣ୍ଡ ହେଇକି ବାରିପଦାରେ ପହଞ୍ଚିଛୁ। ଆଉ ବାରିପଦାରୁ ଏବେ ଆମେ ବାହାରିକି ମର୍ଣ୍ଣିଂରୁ ବାହାରିକି ଯାଉଛୁ ସୀତାକୁଣ୍ଡ ଅଭିମୁଖେ। ତ ବର୍ତ୍ତମାନ ଆମେ ଯିବା ସୀତାକୁଣ୍ଡ, ଆଉ ସୀତାକୁଣ୍ଡର ମର୍ଣ୍ଣିଂ ଭ୍ୟୁ, ତା ସହିତ ସେ ପାଖ ଆଖ କ'ଣ ଲୋକେସନ୍ ରହିଛି, ଲୁଲଙ୍ଗ ରହିଛି କି ଶିମିଳିପାଳ ଗେଟ୍ କି ଆଉ କ'ଣ ଲୋକେସନ୍ ରହିଛି, ସେଇଗୁଡ଼ା ଆଜି କଭର୍ କରିବା। ତ ଆଜି ଆମ ରାଇଡ଼ର ସେକେଣ୍ଡ ଡେ। ସୀତାକୁଣ୍ଡ ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି ଆଉ ଶିମିଳିପାଳ ଅଭୟାରଣ୍ୟ ସାଇଡ଼୍ରେ ହିଁ ରହୁଛି, ଯେଉଁଟାକି ସେ ଅଭୟାରଣ୍ୟକୁ ଏଣ୍ଟ୍ରି କରିବା ପାଇଁ ପଡ଼ୁନି। ଆଉ ରହିଲା ଯେଉଁଟା ଆମର ବାରିପଦାରୁ ଏହାର ଡିଷ୍ଟାନ୍ସ, ଏଇଟା ପାଖାପାଖି 18ରୁ 20 କିଲୋମିଟର ଡିଷ୍ଟାନ୍ସରେ ରହୁଛି ସୀତାକୁଣ୍ଡ ୱାଟରଫଲ୍। ତ ଯିବା ଆଉ ଏକ୍ସପ୍ଲୋର କରିବା ସୀତାକୁଣ୍ଡ ୱାଟରଫଲ୍କୁ। ବର୍ତ୍ତମାନ ଆମେ ହୋଟେଲରୁ ବାହାରିକି ଯାଉଛୁ। ବର୍ତ୍ତମାନ ହେଉଛି ମର୍ଣ୍ଣିଂ 7ଟା ଆଉ ବାରିପଦାର ଭ୍ୟୁ କିଛି ଏଇ ଟାଇପ୍ର ଅଛି ଏବେ। ଏବେ ଆମେ ସୀତାକୁଣ୍ଡ ସାଇଡ଼କୁ ଯାଉଛୁ ଆଉ ଯିବା ପୂର୍ବରୁ ଗୋଟେ ଜାଗାରେ ଜଳଖିଆ କରାହେଉଛି। ଆଉ ଏମିତି କିଛି ଏଠି ଜଳଖିଆ କରି ଆଉ ଆମ ଡେଷ୍ଟିନେସନକୁ ଆମେ ଆଗେଇ ଯିବା। ଇଏ ଭଦ୍ରଲୋକ। ଯା ବା। ତ ବାରିପଦାରୁ ଏଇ ସାଇଡ଼କୁ ଆସିଲା ଟାଇମ୍ରେ ବୁଢ଼ାବଳଙ୍ଗ ନଦୀ ବାହାରିଲା ପରେ ବିର୍ସା ମୁଣ୍ଡା ସ୍କୋୟାର, ବିର୍ସା ମୁଣ୍ଡା ସ୍କୋୟାରରୁ ରାଇଟ୍ ସାଇଡ଼କୁ ସିଧା 15 କିଲୋମିଟର ଡିଷ୍ଟାନ୍ସ ହେଉଛି ସୀତାକୁଣ୍ଡ। ତ ବର୍ତ୍ତମାନ ଆମେ ଯିବା ସୀତାକୁଣ୍ଡ। ଆଉ ଏଇଠି ଆମେ ଟିକେ ଜଳଖିଆ କରିଦେଲୁ। ଆଉ ଜଳଖିଆ କରିସାରି ଏବେ ଆମେ ବାହାରୁଛୁ ସୀତାକୁଣ୍ଡ ଅଭିମୁଖେ। ତ ଯିବା। ବର୍ତ୍ତମାନ ଆମେ ସୀତାକୁଣ୍ଡ ପହଞ୍ଚି ଗଲୁଣି। ଆଉ ଶିମିଳିପାଳ ଯେଉଁ ମେନ୍ ଗେଟ୍ ରହିଛି, ଯେଉଁଟା ମେନ୍ ଗେଟ୍ ରହିଛି, ସେଇଠୁ ଆମେ ଲେଫ୍ଟକୁ କଟିକି ଏବେ ଯାଉଛୁ ସୀତାକୁଣ୍ଡ ସାଇଡ଼କୁ। ଆଉ ସେ ଶିମିଳିପାଳ ମେନ୍ ଗେଟ୍ରୁ ପାଖାପାଖି 1.5 କିଲୋମିଟର ରହୁଛି ସୀତାକୁଣ୍ଡ। ବଢ଼ିଆ ଜାଗାଟା ପାର୍କ ହେଇଛି ନା, ସେଇଆଡ଼େ ସିଧା। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୀତାକୁଣ୍ଡ ପାର୍କିଂ ପ୍ଲେସ୍ ଏରିଆରେ। ଆଉ ଯେହେତୁ ଏବେ ମର୍ଣ୍ଣିଂ 8ଟା ଆଉ ଟୋଟାଲ୍ କେହି ବି ଆସିନାହାନ୍ତି, ଫାଷ୍ଟ ସୀତାକୁଣ୍ଡକୁ ମେ ବି ଆମେମାନେ ଆସିଛୁ। କିନ୍ତୁ ଶିମିଳିପାଳ ଗେଟ୍ ସାମ୍ନାରେ ବହୁତ ସାରା ଗାଡ଼ି ଥିଲା ଯିଏକି ଏଣ୍ଟ୍ରି କରିବା ପାଇଁ ଭିତରକୁ। ଆଉ ଏବେ ଆମେ ଏଇଠାରୁ ଯିବା କିଛି ବାଟ ଟ୍ରେକିଂ କରି। ଏଇଟା ଯେଉଁ ଦେଖାଯାଉଛି ଆପଣଙ୍କୁ ରାସ୍ତା, ଏଇଥିରେ ଟ୍ରେକିଂ କରି ପାଖାପାଖି 700 800 ମିଟର କି 700 800 ମିଟର ପାଖାପାଖି ହେବ। ଆମେ ଟ୍ରେକିଂ କରି ଯିବା ସୀତାକୁଣ୍ଡ ପାଖକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ସୀତାକୁଣ୍ଡ ୱାଟରଫଲ୍। ତ ଏଇଟା ରହିଲା ତଳ ବାଲା ଭ୍ୟୁ। ତ ବହୁତ ହିଁ ସୁନ୍ଦର ଲାଗୁଛି ୱାଟରଫଲ୍ ବାଲା ଭ୍ୟୁ। ତ ପାଖକୁ ଆଉ ଟିକେ ଯାଇକି ଦେଖିବା କେମିତି କ'ଣ ଲାଗୁଛି ଭ୍ୟୁ।
ୱାଟରଫଲ୍ର ସାଇଡ଼୍ରେ ହିଁ ରହିଛି ହନୁମାନଙ୍କ ମନ୍ଦିର। ତ ଏଇଠି ହନୁମାନଙ୍କ ମୂର୍ତ୍ତି ରହିଛି ବା ଏଇଠି ହନୁମାନଙ୍କ ମନ୍ଦିର ରହିଛି। ଆଉ ଯେହେତୁ ମନ୍ଦିର ଜାଗା, ଟିକେ ଜୋତା ଖୋଲିକି ହିଁ ଯିବା। ଏଇଠି ରହିଛି ହନୁମାନଙ୍କ ମନ୍ଦିର, ଗୋଟେ ବଡ଼ ବିରାଟ ବଡ଼ ପଥର ତଳେ ରହିଛି ହନୁମାନଙ୍କ ମନ୍ଦିର। ହନୁମାନ ଏଇଠିଆରେ ଧ୍ୟାନ ମୁଦ୍ରାରେ ଅଛନ୍ତି। ଛୋଟ ଟ୍ରେକିଂ କରି ଯିବା ଆମେ ଉପରକୁ, ୱାଟରଫଲ୍ର ଉପର ସାଇଡ଼କୁ। Come bro, come. ଆମେ ୱାଟରଫଲ୍ର ଉପରବାଲା ଭ୍ୟୁକୁ ପହଞ୍ଚି ଯାଇଛୁ। ଆଉ ତଳେ ରହିଛି ୱାଟରଫଲ୍ର ଉପରବାଲା ଭ୍ୟୁ। କିନ୍ତୁ ତଳେ କହୁଛି ୱାଟରଫଲ୍ ଉପରବାଲା, ପୁଣି ତଳେ କହୁଛି। କିଛି ବାଟ ଉପରକୁ ଉଠି ସାରିଲା ପରେ ତଳକୁ ଓହ୍ଲାଉଛୁ ଆଉଥରେ। ତ ଆସ, ଫଲୋ ମି। ତ ପଛପଟେ ଆପଣମାନେ ଦେଖିପାରୁଛନ୍ତି ସୀତାକୁଣ୍ଡ ୱାଟରଫଲ୍ର ଉପର ସାଇଡ଼୍ ବାଲା ଭ୍ୟୁ। ଆଉ ଏମିତି କିଛି ରହିଛି ଏଇଟାରେ। ଭାଇ, ଅଲ୍ଟିମେଟ୍ ହେଇଛି ଭ୍ୟୁ। ତ ଇଏ ଥିଲା ସୀତାକୁଣ୍ଡ ବାଲା ଭ୍ୟୁ। ଆଉ ଏବେ ଆମେ ଏଇଠାରୁ ଓହ୍ଲେଇକି ଯିବା ତଳକୁ। ତ ବର୍ତ୍ତମାନ ଆମେ ଏହି ଲୋକେସନରୁ ବା ଉପର ସାଇଡ଼ରୁ ବାହାରିକି ଯାଉଛୁ। ପଡ଼ି ପୁଡ଼ା ବି ଯାଏ ନା, ତାହେଲେ ବି କ୍ୟାମେରା ହଲେଇବନି। ସେ ଭିଡ଼ିଓଟା ମତେ ଦେଖ। ତ ଇଏ ହେଲା ସୀତାକୁଣ୍ଡ ୱାଟରଫଲ୍।
ମାନେ ଦେଖିଲେ ସୀତାକୁଣ୍ଡ ୱାଟରଫଲ୍। ତ ବର୍ତ୍ତମାନ ଆମେ ସୀତାକୁଣ୍ଡ ୱାଟରଫଲ୍ରୁ ବାହାରିକି ଯାଉଛୁ। ଆଉ ସୀତାକୁଣ୍ଡ ୱାଟରଫଲ୍ ବେଷ୍ଟ ଟାଇମ୍ ଏବେ ପିକନିକ୍ ପାଇଁ। ଆଉ ଏଇଟା ବେଷ୍ଟ ଟାଇମ୍ ଏବେ ପାଇଁ ନୁହଁ, ଏନି ଟାଇମ୍, ଯେଉଁ ଟାଇମ୍ରେ ବି ଆପଣ ସୀତାକୁଣ୍ଡକୁ ଆସିବେ, ସେ rainy season, monsoon season, winter season କି ସମର ସିଜନ୍, ଯେଉଁ ଟାଇମ୍ରେ ବି ଆପଣ ସୀତାକୁଣ୍ଡକୁ ଆସୁଛନ୍ତି ନା, ବେଷ୍ଟ ଟାଇମ୍ ଫର୍ ପିକନିକ୍। ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ବାରିପଦା ମାର୍କେଟରୁ ମାତ୍ର 17-18 କିଲୋମିଟର ବା 20 କିଲୋମିଟର ଡିଷ୍ଟାନ୍ସରେ ରହିଛି ଆମର ସୀତାକୁଣ୍ଡ। ସୀତାକୁଣ୍ଡ ୱାଟରଫଲ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଓଭରଅଲ୍ ଡ୍ରୋନ୍ ଭିଡ଼ିଓ ଆଉ ନର୍ମାଲ୍ ଏମିତି ମୋବାଇଲ୍ ବାଲା ଭିଡ଼ିଓ କେମିତି ସବୁ ଲାଗିଲା, ସେଇଟା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠାରେ ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ପାର୍ଟରେ, ଯେଉଁଟାକି ୟା ପରେ ଆମେ ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଗକୁ କେଉଁ କେଉଁ ଜାଗା ବି ଯାଉଛୁ, ସେଇଟା ବି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଚାଲ, ଏଇ ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ଟାଟା, ବାଇ ବାଇ।